ଆଜି ହଠାତ୍ ତମେ କେମିତି ମୋ ଝିଅକୁ କୋଳକୁ ନେଇଗଲ?
କାଇଁ ବୀଣା, ତମ ଝିଅ କ'ଣ ମୋ ଝିଅ ନୁହଁ କି? ମୁଁ କ'ଣ ତାକୁ ଭଲ ପାଇବା ଦେଇପାରିବିନି, ଗେହ୍ଲା କରିପାରିବିନି?
ମୁଁ ତ ସେମିତି କିଛି କହିନି। ତାପରେ ବି ମୁଁ ଗୋଟେ ମା ନା, ମୋ ଛୁଆକୁ ଆଉ କାହା ହାତରେ ଦେଖିଲେ ଟିକେ ଡରିଯାଏ। ଆଉ ସେ ଡରଟା ଆଉ କେହି ନୁହଁ, ଖାଲି ମୁଁ ଆଉ ସ୍ୱପ୍ନା ହିଁ ବୁଝିପାରିବୁ। ହଁ, ଯଦି ଗୌରୀ ଦିଦିଙ୍କ ଛୁଆଟା ତାଙ୍କ ପାଖରେ ଥାନ୍ତା ତାହେଲେ ସେ ବି ବୁଝିପାରିଥାନ୍ତେ। କିନ୍ତୁ କ'ଣ କରିବା, ସନ୍ତାନ ସୁଖ ତ ଭଗବାନ ସବୁ ନାରୀକୁ ଦେଇନଥାନ୍ତି ନା। ସେ କେବଳ ସେଇ ନାରୀମାନଙ୍କୁ ଦିଅନ୍ତି ଯାହାକୁ ସେ ଯୋଗ୍ୟ ବିବେଚିତ କରନ୍ତି।
ବୀଣା, ଗୌରୀ ଦିଦି ମା ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟା, ତାଙ୍କ ପାଖରେ କୌଣସି ଊଣା ନାହିଁ।
ମୁଁ କେତେବେଳେ କହିଲି ତାଙ୍କ ଭିତରେ କିଛି ଊଣା ଅଛି ବୋଲି? ଆମ ଗୌରୀ ଦିଦି ତ ବହୁତ ଗୁଣର। ଭଗବାନ ତାଙ୍କ ଭିତରେ ଏତେ ବେଶୀ ଗୁଣ ଦେଇଦେଲେ ଯେ ତାଙ୍କଠୁ ତାଙ୍କ ମା ହେବାର ସୌଭାଗ୍ୟକୁ ଛଡ଼େଇ ନେଲେ। ହେଲେ ମା ହେବାର ସବୁ ଶକ୍ତି ଆଉ ସୌଭାଗ୍ୟ ମତେ ଦେଇଦେଲେ। ମୋ ଝିଅ ପାଇଁ ମୁଁ ବହୁତ ଖୁସି। ସେ ଜନ୍ମ ହଉ ହଉ ମୋ ଭାଗ୍ୟ ବଦଳି ଦେଲା। ଇଏ ହିଁ ମତେ କୋଟି କୋଟି ଟଙ୍କା ଆଉ ସମ୍ପତ୍ତିର ମାଲିକାଣୀ ବନେଇଦେଲା। ମୋ ଝିଅ ହେଉଛି ମୋ ଶକ୍ତି ଆଉ ମୋ ସୌଭାଗ୍ୟ।
ବୀଣା, ମତେ ଲାଗୁଛି କେବଳ ତମେ ଏଇଥିପାଇଁ ବୋଧେ ଝିଅକୁ ଭଲ ପାଉଛ, କାହିଁକି ନା ସେ ତମକୁ ରାତାରାତି ଧନୀ କରିଦେଲା ନା। ତମ ଭିତରେ ତା ପ୍ରତି ପ୍ରକୃତରେ କୌଣସି ମମତା ନାହିଁ।
ତମେ ଏମିତି କହିପାରୁଛ? ତମର ସାହସ କେମିତି ହେଲା ମତେ ଏସବୁ କଥା କହିବା ପାଇଁ? ମୋ ଝିଅ ହେଉଛି ମୋ ପାଇଁ ସବୁ କିଛି। ହଁ, ମୁଁ ଜାଣିଛି ତମ ପାଟିକୁ ଯାହା ଆସୁଛି ତମେ ସେସବୁ ମତେ କ'ଣ ପାଇଁ କହିଯାଉଛ। କାହିଁକି ନା ମୁଁ ତମ ଆଦରର ଗୌରୀ ଦିଦିଙ୍କୁ ଆଇନା ଦେଖେଇବାକୁ ଚେଷ୍ଟା କରୁଛି, ଏଇଆ ତ? ହେଲେ ଗୌରୀ ଦିଦି, ତମେ ପ୍ଲିଜ ମୋ କଥାକୁ କିଛି ଖରାପ ଭାବିବନି, କାହିଁକି ନା ମୁଁ କିଛି ଭୁଲ କହୁନି।
ବୀଣା, ମୁଁ ବି ଦିନେ ତୋତେ ପ୍ରମାଣ କରିକି ଦେଖେଇଦେବି ମୁଁ ସନ୍ତାନହୀନା ନୁହେଁ, ମୁଁ ବି ଗୋଟେ ଭଲ ମା। ଖାଲି ଏଇଆ ହେଇଛି, ମୋଠୁ ମୋ ଛୁଆ ବହୁତ ଦୂରକୁ ଚାଲି ଯାଇଛି।